ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଥିରୁ ଦେଖିନେବ। ଅନେକ ପିଲା କମେଣ୍ଟ କରିଥିଲେ କି କାରକ ବିଭକ୍ତିର ଅନୁଶୀଳନୀ କରାଯାଉ, ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ କରାଯାଉ। ତେଣୁକରି ସେମାନଙ୍କ ଅନୁରୋଧକୁ ରକ୍ଷା କରି ଆଜି ସେଥିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବା। ତାହେଲେ ଦେଖ, 1 ନମ୍ବର। ତ ପିଲାମାନେ, ଯେଉଁଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବା ଭଳି ନମ୍ବର, ସେଗୁଡ଼ିକ ମଧ୍ୟ ମୁଁ କହିଦେବି। ତେଣୁକରି ତୁମେମାନେ ଭଲ ଭାବେ ଭିଡ଼ିଓଟିକୁ ଦେଖ, ଜାଣିପାରିବ କେଉଁଭଳି ନମ୍ବର ତୁମ ପରୀକ୍ଷାରେ ଆସେ। ତାହେଲେ 1 ନମ୍ବର ଦେଖ, ବନ୍ଧନୀ ମଧ୍ୟାଦ ଯଥାର୍ଥ ପଦେନ ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରୁ ଯଥାର୍ଥ ପଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ହେଲା, ବନ୍ଧନୀ ମଧ୍ୟରେ ପଦମାନେ ଅଛି, ଏଇ ଭିତରୁ ଆମେ ବାଛିକି କରିବା। ଯଥା କ, ନିର୍ଝରାଃ ପର୍ବତେଭ୍ୟଃ ସ୍ରବନ୍ତି, ଝରଣା ଗୁଡ଼ିକ ପର୍ବତରୁ ବାହାରିଥାନ୍ତି। ତାପରେ ଅଛି ଖ ନମ୍ବର, ଭକ୍ତାଃ ଡ୍ୟାସ୍ ପ୍ରତ୍ୟାବର୍ତ୍ତନ୍ତେ, ଭକ୍ତମାନେ କେଉଁଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି? ମନ୍ଦିରାତ, ମନ୍ଦିରାତ ପ୍ରତ୍ୟାବର୍ତ୍ତନ୍ତେ। ଗ ନମ୍ବର, ଡ୍ୟାସ୍ ବାରି ପତତି, ଆକାଶାତ୍ ବାରି ପତତି, ଆକାଶରୁ ଜଳ ପଡ଼ୁଅଛି। ଡ୍ୟାସ୍ ପତ୍ରାଣି ପତନ୍ତି, ବୃକ୍ଷାତ୍ ପତ୍ରାଣି ପତନ୍ତି, ଗଛରୁ ପତ୍ର ଗୁଡ଼ିକ ପଡ଼ୁଅଛି। ଓ ନମ୍ବର, ଛାତ୍ରଃ ଡ୍ୟାସ୍ ଆଗଚ୍ଛତି, ଛାତ୍ରଃ ବିଦ୍ୟାଳୟାଦ୍ ଆଗଚ୍ଛତି, ଛାତ୍ର ବିଦ୍ୟାଳୟରୁ ଆସୁଅଛି। ଚ, କୃଷକଃ ଡ୍ୟାସ୍ ଆୟାତି, କୃଷକଃ ଗ୍ରାମାଦ୍ ଆୟାତି, କୃଷକଟି ଗାଁରୁ ଆସୁଅଛି। 6, ଈଶ୍ୱରଃ ଡ୍ୟାସ୍ ରକ୍ଷତି, ଈଶ୍ୱରଃ ଦୁଃଖାଦ୍ ରକ୍ଷତି, ଈଶ୍ୱର ଦୁଃଖରୁ ରକ୍ଷା କରୁଛନ୍ତି। ତାପରେ ଅଛି 2 ନମ୍ବର, ବନ୍ଧନୀ ମଧ୍ୟସ୍ଥ ଶବ୍ଦାନାಂ ଯଥାର୍ଥ ରୂପେ ହି ଉପଯୁକ୍ତ କ୍ରିୟାପଦେଶ୍ଚ ଶୂନ୍ୟସ୍ଥାନଂ ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକର ଯଥାର୍ଥ ରୂପ ଦ୍ୱାରା ଏବଂ ଉପଯୁକ୍ତ କ୍ରିୟାପଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଯେମିତି ଗୋଟେ ଉଦାହରଣ ଦେଇଛି, ସର୍ପଃ ନକୁଳାଦ୍ ବିଭେତି, ସାପ ନେଉଳକୁ ଡରେ। ଯିଏ ଭୟର କାରଣ ତାଠାରେ ପଞ୍ଚମୀ ବିଭକ୍ତି ହୁଏ, ଆମେ ଜାଣିଛେ। ତ ଏଠାରେ ନେଉଳ ଭୟର କାରଣ ଅଟେ, ତେଣୁକରି ନକୁଳାଦ ହେଲା। ତାପରେ କ ନମ୍ବର ସେହିପରି ମୂଷିକଃ ମାର୍ଜାରାତ୍ ବିଭେତି, ମୂଷା ବିରାଡ଼ିକୁ ଡରେ। ଖ, ଚୋରଃ ରକ୍ଷିଣଃ ନିଲୀୟତେ, ଚୋର ପୋଲିସକୁ ଲୁଚୁଅଛି। ରକ୍ଷିଣ ଶବ୍ଦର ପଞ୍ଚମୀ ଏକବଚନ ରକ୍ଷିଣଃ। ମୃଗଃ ବ୍ୟାଘ୍ରାତ୍ ବିଭେତି, ହରିଣ ବାଘକୁ ଡରେ। ଘ, ଶୃଗାଳଃ କୁକୁରାତ୍ ବିଭେତି, ଶୃଗାଳ କୁକୁରକୁ ଡରେ। ହଁ, ସାଧୁ ଦୁର୍ଜନାତ୍ ଜୁଗୁପ୍ସତେ, ଜୁଗୁପ୍ସତେ ମାନେ ଘୃଣା କରିବା। ତାପରେ ଚ, ଗୃହସ୍ଥଃ ଚୌରାତ୍ ନିଲୀୟତେ, ନିଲୀୟତେ ମାନେ ଲୁଚିବା। 6, ଧାର୍ମିକଃ ପାପାତ୍ ପରାଜୟତେ, ଧାର୍ମିକ ପାପକୁ ସହିପାରେ ନାହିଁ। ହେଲା, କିମ୍ବା ଧାର୍ମିକ ପାପାତ୍ ଜୁଗୁପ୍ସତେ, ଏମିତି ମଧ୍ୟ ଲେଖିପାରିବା। ହେଲା, ତାପରେ ଅଛି 3 ନମ୍ବର, ଅଧୋଲିଖିତಂ ଶ୍ଲୋକଂ ପଠିତ୍ବା ଶୂନ୍ୟସ୍ଥାନଂ ପୂରୟତ। ତଲେ ଦିଆଯାଇଥିବା ଶ୍ଲୋକକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ଦେଇଛି ଗୋଟେ ଶ୍ଲୋକଟେ, ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତ୍ୱା ଧନମାପ୍ନୋତି ଧନାତ୍ ଧର୍ମಂ ତତଃ ସୁଖମ୍। ବିଦ୍ୟା ଦଦାତି ବିନୟಂ, ବିଦ୍ୟା ଆମକୁ ବିନୟ ଭାବ ପ୍ରଦାନ କରିଥାଏ। ବିଦ୍ୟା ଯୋଗୁଁ ଆମେ ନମ୍ର ହୋଇଥାଉ। ବିନୟାଦ୍ ୟାତି ପାତ୍ରତାಂ, ବିନୟ ଭାବ ଯୋଗୁଁ ଆମର ଯୋଗ୍ୟତା ଲାଭ କରିଥାଉ। ହେଲା, ବିନୟ ଭାବ ଯୋଗୁଁ ଆମେ ଯୋଗ୍ୟତାର ଅଧିକାରୀ ହୋଇଥାଉ। ପାତ୍ରତ୍ୱାଦ୍ ଧନମାପ୍ନୋତି, ଏବଂ ଯୋଗ୍ୟତା ଦ୍ୱାରା ଆମେ ବିଭିନ୍ନ କାମ କରୁ, ବିଭିନ୍ନ ଚାକିରି କରୁ, ଆଉ ତାଦ୍ୱାରା ଆମେ କିଛି ଧନ ଉପାର୍ଜନ କରିଥାଉ। ଧନାତ୍ ଧର୍ମಂ ତତଃ ସୁଖମ୍, ଏବଂ ଧନ ପାଇବା ଯୋଗୁଁ ଆମେ ଧର୍ମ କାର୍ଯ୍ୟରେ ମନୋନିବେଶ କରୁ, ତାପରେ ଆମେ ସୁଖ ଲାଭ କରିଥାଉ। ତ ଏଠାରେ ଦେଖ, କ ନମ୍ବର ଦେଇ କସ୍ମାତ୍ ପାତ୍ରତାಂ ୟାତି। ତ ଏଠାରେ ଅଛି ବିନୟାଦ୍ ୟାତି ପାତ୍ରତାಂ, ତେଣୁ କ'ଣ ହେବ? ବିନୟାତ୍। ହେଲା, ଖ ନମ୍ବର, କ ନମ୍ବର ପ୍ରଶ୍ନ ଦେଇଛି ଏବଂ ଖ ନମ୍ବରରେ ତାର ଉତ୍ତର ଲେଖିବା, ବିନୟାତ୍ ୟାତି ପାତ୍ରତାಂ। ତ ଏଠାରେ କ'ଣ ହେବ? ବିନୟାତ୍ ପାତ୍ରତାಂ ୟାତି। ଗ ନମ୍ବର, ନରଃ କସ୍ମାତ୍ ଧନମ୍ ଆପ୍ନୋତି।
ନରଃ କସ୍ମାତ୍ ଧନମାପ୍ନୋତି? ପାତ୍ରତ୍ୱାତ୍। ତେଣୁକରି କ'ଣ ହେବ? ନରଃ ପାତ୍ରତ୍ୱାତ୍ ଧନମାପ୍ନୋତି। 1 ନମ୍ବର, ନରଃ କସ୍ମାତ୍ ଧର୍ମକାର୍ଯ୍ୟं କରୋତି? ଧନାତ୍ ଧର୍ମମ୍ ଅଛି, ତେଣୁ କ'ଣ ହେବ? ନରଃ ଧନାତ୍ ଧର୍ମକାର୍ଯ୍ୟं କରୋତି। ନରଃ ଧନାତ୍ ଧର୍ମକାର୍ଯ୍ୟं କରୋତି। 6 ନମ୍ବର, କୁତଃ ସୁଖଂ ଲଭ୍ୟତେ? କ'ଣ ହେବ? ଧର୍ମାତ୍। ହେଲା, ଧର୍ମରୁ ସୁଖ ଲାଭ ହୁଏ, ଧର୍ମାତ୍ ସୁଖଂ ଲଭ୍ୟତେ। 4 ନମ୍ବର, କଃ କସ୍ମାତ୍ ପରଃ? କିଏ କାହାର ପରେ? କଃ କସ୍ମାତ୍ ପୂର୍ବ? କିଏ କାହା ପୂର୍ବରୁ? 12ଟି ଯେଉଁ ମାସ ଅଛି ତାହାକୁ ପ୍ରଥମେ ଜାଣିବା। ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରପଦ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶୀର୍ଷ, ପୌଷ, ମାଘ, ଫାଲ୍ଗୁନ। ତାପରେ ଦେଖିବା ଆମେ ଯେମିତି ଗୋଟେ ଉଦାହରଣଟେ ଦେଇଛି। ଚୈତ୍ର ବୈଶାଖାତ୍ ପୂର୍ବଃ, ଚୈତ୍ର ବୈଶାଖର ପୂର୍ବ ମାସ। ସେହିପରି ବୈଶାଖ ଚୈତ୍ରାତ୍ ପରଃ, ବୈଶାଖ ଚୈତ୍ରର ପର ମାସ ହେଲା। ତାପରେ ଖ ନମ୍ବର, ଜ୍ୟେଷ୍ଠ ଆଷାଢ଼ାତ୍ ପୂର୍ବଃ, ଆଷାଢ଼ ଜ୍ୟେଷ୍ଠାତ୍ ପରଃ। ଗ ଶ୍ରାବଣ ଭାଦ୍ରପଦାତ୍ ପୂର୍ବଃ, ଭାଦ୍ରପଦଃ ଶ୍ରାବଣାତ୍ ପରଃ। ଘ ଆଶ୍ୱିନଃ କାର୍ତ୍ତିକାତ୍ ପୂର୍ବଃ, କାର୍ତ୍ତିକଃ ଆଶ୍ୱିନାତ୍ ପରଃ। ୱ ମାର୍ଗଶୀର୍ଷଃ ପୌଷାତ୍ ପୂର୍ବଃ, ପୌଷଃ ମାର୍ଗଶୀର୍ଷାତ୍ ପରଃ। ଚ ମାଘଃ ଫାଲ୍ଗୁନାତ୍ ପୂର୍ବଃ, ଫାଲ୍ଗୁନଃ ମାଘାତ୍ ପରଃ। ପୁନଶ୍ଚ ଏତେ ଷଡ଼୍ ଋତବଃ ଯଥା ନିର୍ଦ୍ଦିଷ୍ଟं ଶୂନ୍ୟସ୍ଥାनं ପୂରୟତ। ପୁଣି ଆଉ ଗୋଟେ ଦେଇଛି, ଆଷାଢ଼ାଦ୍ ଆରଭ୍ୟ ଶ୍ରାବଣ ପର୍ଯ୍ୟନ୍ତଂ ବର୍ଷ ଋତୁଃ। ହେଲା, ମାନେ କ'ଣ? ଆଷାଢ଼ ଠାରୁ ଆରମ୍ଭ କରି ଶ୍ରାବଣ ପର୍ଯ୍ୟନ୍ତ ବର୍ଷା ଋତୁ ମାନେ ବର୍ଷା ଋତୁ। ସେହିପରି ଖ ନମ୍ବର, ଭାଦ୍ରବାଦ ଆରଭ୍ୟ ଆଶ୍ୱିନ ପର୍ଯ୍ୟନ୍ତಂ ଶରତ୍। ତାପରେ ଗ ନମ୍ବର, କାର୍ତ୍ତିକାତ୍ ଆରଭ୍ୟ ମାର୍ଗଶୀର୍ଷ ପର୍ଯ୍ୟନ୍ତಂ ହେମନ୍ତଃ। ଘ ନମ୍ବର, ପୌଷାଦ୍ ଆରଭ୍ୟ ମାଘ ପର୍ଯ୍ୟନ୍ତಂ ଶିଶିରଃ। ୱ ନମ୍ବର, ଫାଲ୍ଗୁନାତ୍ ଆରଭ୍ୟ ପର୍ଯ୍ୟନ୍ତಂ ବସନ୍ତଃ।
ଚୈତ୍ର
ଚ ନମ୍ବର, ବୈଶାଖାତ୍ ଆରଭ୍ୟ ଜ୍ୟେଷ୍ଠ ପର୍ଯ୍ୟନ୍ତಂ ଗ୍ରୀଷ୍ମଃ। ତାପରେ ଅଛି 5 ନମ୍ବର, ଯଥା ନିର୍ଦ୍ଦିଷ୍ଟಂ ଶୂନ୍ୟସ୍ଥାनं ପୂରୟତ। ଯେମିତି ଗୋଟେ ଦେଇଛି, ସ୍ୱାଧ୍ୟାୟାଦ୍ ନ ପ୍ରମଦିତବ୍ୟମ୍। ସେହିପରି କ'ଣ ହେବ? ସତ୍ୟାତ୍ ନ ପ୍ରମଦିତବ୍ୟମ୍। ଖ ନମ୍ବର, ଧର୍ମାତ୍ ନ ପ୍ରମଦିତବ୍ୟମ୍। ଗ ନମ୍ବର, କୁଶଳାତ୍ ନ ପ୍ରମଦିତବ୍ୟମ୍। ଘ ଦେବକାର୍ଯ୍ୟାତ୍ ନ ପ୍ରମଦିତବ୍ୟମ୍। ୱ ପିତୃକାର୍ଯ୍ୟାତ୍ ନ ପ୍ରମଦିତବ୍ୟମ୍। ହେଲା, ତାପରେ ଅଛି 6 ନମ୍ବର, ବନ୍ଧନୀ ସ୍ଥିତାନ୍ ଶବ୍ଦାନ୍ ବ୍ୟବହୃତ୍ୟ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଯଥା ମମ ଭ୍ରାତା କଟକାଦାଗତଃ। ସେହିପରି ମୋ ଭାଇ କଟକରୁ ଆସିଛନ୍ତି। ସେହିପରି କ ନମ୍ବର ଦେଇଛି, ଅହಂ ଗ୍ରାମାତ୍ ବହିଃ ଇତସ୍ତତଃ ନ ଭ୍ରମାମି। ବହି ଯୋଗେ ପଞ୍ଚମୀ ହୁଏ, ତେଣୁ ଗ୍ରାମାତ୍। ଖ ନମ୍ବର, ଡ୍ୟାସ୍ ଋତେ ମମ କଃ ସହାୟଃ? ଈଶ୍ୱରାଦ୍ ଋତେ ମମ କଃ ସହାୟଃ। ଗ ଡ୍ୟାସ୍ ପୂର୍ବମ୍ ଈଶ୍ୱରಂ ସ୍ମର। ଶୟନାत् ପୂର୍ବମ୍ ଈଶ୍ୱରಂ ସ୍ମର। ଶୟନ ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କର। ଘ ଡ୍ୟାସ୍ ପରମ କ୍ରୀଡ଼। ପଠନାत् ପରମ କ୍ରୀଡ଼। ପଢ଼ି ସାରିବା ପରେ ଖେଲ। ହଁ, ଅର୍ଜୁନଃ ଦ୍ରୋଣାତ୍ ଧନୁର୍ବିଦ୍ୟାମ୍ ଅଶିକ୍ଷତ। ଅର୍ଜୁନ ଦ୍ରୋଣଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ। ଚ ସର୍ବେ କୃପଣାତ୍ ଜୁଗୁପ୍ସନ୍ତି। ସମସ୍ତେ କୃପଣ ବ୍ୟକ୍ତିକୁ ଘୃଣା କରନ୍ତି। 6 ପୁତ୍ରଃ ଶ୍ରୀକ୍ଷେତ୍ରାଦ୍ ବଦତି। ପୁତ୍ର ଶ୍ରୀକ୍ଷେତ୍ରରୁ କହୁଛି। ଜ ଡ୍ୟାସ୍ ବୃକ୍ଷः ଜାୟତେ ବୀଜାତ୍, ବୀଜାତ୍ ବୃକ୍ଷः ଜାୟତେ, ବୀଜରୁ ବୃକ୍ଷ ଜାତ ହୋଇଥାଏ। ତାପରେ ଅଛି 7 ନମ୍ବର, ଅଧସ୍ତନ ପଦାନାಂ ବାକ୍ୟେଷୁ ବ୍ୟବହାରಂ କୁରୁତ। ତଲେ ଦିଆଯାଇଥିବା ପଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଯେମିତି ଗୋଟେ ଦେଇଛି ବିଭେତି, ସର୍ପଃ ନକୁଳାଦ୍ ବିଭେତି, ଏଇଟା ପ୍ରାୟତଃ ପରୀକ୍ଷାରେ ଆସେ ଏବଂ 7 ନମ୍ବର ବାକ୍ୟ ଗଠନ ଅଟେ, ଏଇଟା ତୁମ ପରୀକ୍ଷାରେ ଆସେ। ଅନ୍ୟ କ'ଣ ହେବ? ରାମାତ୍ ଅନ୍ୟଃ କଃ ରାବଣಂ ହନ୍ତୁಂ ସମର୍ଥଃ। ରାମ ଭିନ୍ନ କିଏ ବା ରାବଣକୁ ମାରିବାରେ ସମର୍ଥ? ନିଲିୟତେ ମାନେ ଲୁଚିବା। ଚୋରଃ ରକ୍ଷିଣଃ ନିଲିୟତେ, ଚୋର ପୋଲିସକୁ ଲୁଚୁଅଛି। ଆରାତ ଦୂର ବା ନିକଟ ଉଭୟ ଅର୍ଥରେ ବ୍ୟବହାର ହୁଏ। ଗୃହାତ୍ ଆରାତ ବିଦ୍ୟାଳୟ, ଘର ନିକଟରେ ବିଦ୍ୟାଳୟ ଅଛି। ପ୍ରାଗ ମାନେ ପୂର୍ବେ ବା ପୂର୍ବରୁ। ଭୋଜନାତ୍ ପ୍ରାଗ ହସ୍ତଂ ପ୍ରକ୍ଷାଳୟ, ଭୋଜନ ପୂର୍ବରୁ ହାତ ଧୁଅ। ପୃଥକ୍ ମାନେ ଅଲଗା। ସୁବର୍ଣ୍ଣಂ ରୌପ୍ୟାତ୍ ପୃଥକ୍, ସୁନା ରୂପାଠାରୁ ଅଲଗା ଅଟେ। ପ୍ରଭୃତି ଆରମ୍ଭ କରି। ମାଘାତ ପ୍ରଭୃତି ବସନ୍ତଃ ଭବତି। କୃଚ୍ଛ୍ରାତ୍ ମାନେ ଅତି କଷ୍ଟରେ। ସହ କୃଚ୍ଛ୍ରାତ୍ ବିପଦଃ ମୁକ୍ତଃ, ସେ ଅତି କଷ୍ଟରେ ବିପଦରୁ ମୁକ୍ତ ହେଲା। ବିନା, ବିନା ମାନେ ବ୍ୟତୀତ। ଜଳାଦ୍ ବିନା ମତ୍ସ୍ୟାଃ ନ ଜୀବନ୍ତି, ଜଳ ବିନା ମାଛମାନେ ବଞ୍ଚି ପାରନ୍ତି ନାହିଁ। ବହି, ବହି ମାନେ ବାହାରେ। ଗୃହାତ୍ ବହି ବାଲକାଃ କ୍ରୀଡ଼ନ୍ତି, ଘର ବାହାରେ ବାଳକମାନେ ଖେଲୁଛନ୍ତି। ଅନନ୍ତରମ, ଅନନ୍ତରମ ମାନେ ପରେ। ପଠନାଦ୍ ଅନନ୍ତରମ କ୍ରୀଡ଼, ପଢ଼ି ସାରିବା ପରେ ଖେଳ। ନାନା, ନାନା ମାନେ ବ୍ୟତୀତ। ନାନା ବିନା ହେଲା, ବିନା ମାନେ ବି ବ୍ୟତୀତ, ନାନା ମାନେ ବି ବ୍ୟତୀତ। ଧର୍ମାଦ୍ ନାନା ସୁଖମ ନାସ୍ତି, ଧର୍ମ ବିନା ସୁଖ ନାହିଁ। ଉତ୍ତରା ମାନେ ଉତ୍ତର ଦିଗରେ। ଭାରତାଦ୍ ଉତ୍ତରା ହିମାଳୟ, ଭାରତର ଉତ୍ତରରେ ହିମାଳୟ ଅଛି। ଦକ୍ଷିଣା ହି ଶ୍ରୀମନ୍ଦିରାତ୍ ଦକ୍ଷିଣା ହି ବଙ୍ଗୋପସାଗର, ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବଙ୍ଗୋପସାଗର ଅଛି। ପ୍ରତି ଦରିଦ୍ରಂ ପ୍ରତି ଦୟାಂ କୁରୁ ବା ଦୀନಂ ପ୍ରତି ଦୟାಂ କୁରୁ, ଦୀନಂ ମାନେ ବି ସେଇ ଦରିଦ୍ର ହେଲା, ଦୀନଂ ପ୍ରତି ଦୟାಂ କୁରୁ। ତାପରେ ଅଛି 8 ନମ୍ବର, ସଂଶୋଧନମ କୁରୁତ, ଭ୍ରମ ସଂଶୋଧନ କର। ଏଇଭଳିଆ ନମ୍ବର ବି ତୁମ ପରୀକ୍ଷାରେ ଆସେ ହେଲା, ଭୁଲ ଥିବ ତାକୁ ଠିକ୍ କରିବା। ତ ଦେଖ ଏଠାରେ ଈଶ୍ୱରସ୍ୟ ଅନ୍ୟଃ କଃ ସହାୟଃ, ଏହା ଭୁଲ ଅଛି, ଏହାକୁ ଠିକ୍ କଲେ କ'ଣ ହେବ? ଈଶ୍ୱରାତ୍ ଅନ୍ୟଃ କଃ ସହାୟଃ, ଈଶ୍ୱରାତ୍ ହେଲା, ଅନ୍ୟ ଥିଲେ ତା ଏଇ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ, ଈଶ୍ୱରାତ୍ ହେଲା। କ ନମ୍ବର, ବିଦ୍ୟାଳୟସ୍ୟ ବହିଃ ବାଳକାଃ କ୍ରୀଡ଼ନ୍ତି, ତ ଏଠାରେ କ'ଣ ହେବ? ବିଦ୍ୟାଳୟାତ୍ ବହିଃ, ବିଦ୍ୟାଳୟାତ୍ ଯେହେତୁ ବହି ଅଛି, ବହି ଶବ୍ଦ ଯୋଗେ ପଞ୍ଚମୀ ହୁଏ, ତେଣୁକରି ବିଦ୍ୟାଳୟାତ୍। ଖ ବିପଦି ତ୍ରାୟସ୍ୱ ମାମ୍, କ'ଣ ହେବ? ବିପଦଃ, ବିପଦ ଶବ୍ଦରୁ ପଞ୍ଚମୀ ବିଭକ୍ତି ବିପଦଃ। ଗ ନମ୍ବର, ଚୋରଃ ରକ୍ଷିଣଂ ନିଲୀୟତେ, ଚୋରଃ ରକ୍ଷିଣଃ ହେଲା, ରକ୍ଷିଣଃ ବିସର୍ଗ ଲାଗିବ। ଘ ନମ୍ବର, ଅସ୍ୟ ନଗରସ୍ୟ ଉତ୍ତରା ନଦୀ ବର୍ତ୍ତତେ, କ'ଣ ହେବ? ଉତ୍ତରା ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି, ତେଣୁକରି କ'ଣ ହେବ? ଅସ୍ମାତ୍ ନଗରାତ୍ ହେଲା, ଅସ୍ମାତ୍ ନଗରାତ୍ ଉତ୍ତରା ନଦୀ ବର୍ତ୍ତତେ। ଉ ନମ୍ବର, ଭୋଜନସ୍ୟ ପ୍ରାଗ ହସ୍ତଂ ପ୍ରକ୍ଷାଳୟେତ୍, କ'ଣ ହେବ? ଭୋଜନାତ୍ ହେଲା, ପ୍ରାଗ ଅଛି ସେଥିପାଇଁ ଭୋଜନାଥ ହେବ ପଞ୍ଚମୀ ବିଭକ୍ତି। ଚ ନମ୍ବର, ଜ୍ୟେଷ୍ଠଃ ବୈଶାଖସ୍ୟ ପରଃ ମାସଃ, କ'ଣ ହେବ? ଜ୍ୟେଷ୍ଠଃ ବୈଶାଖାତ୍, ବୈଶାଖାତ୍ ପରଃ ମାସଃ। 6 ନମ୍ବର, ବିନୟସ୍ୟ ୟାତି ପାତ୍ରତାಂ, ବିନୟାତ୍, ବିନୟାତ୍ ୟାତି ପାତ୍ରତାಂ। କଟକମ୍ ଆରାଦ ମହାନଦୀ, କ'ଣ ହେବ? କଟକାତ୍, କଟକାତ୍ ଆରାତ ମହାନଦୀ। ଝ ନମ୍ବର, ଜନାଃ ରାଜମାର୍ଗେ ରଥଂ ପଶ୍ୟନ୍ତି, ଜନାଃ ରାଜମାର୍ଗାତ୍, ରାଜମାର୍ଗାତ୍। ନ୍ୟ ଗୋପାଳଃ ରାମସ୍ୟ କନିୟାନ୍, ଗୋପାଳଃ ରାମାତ୍, ରାମାତ୍। ତାପରେ ଅଛି 9 ନମ୍ବର, ସଂସ୍କୃତେନ ଅନୁବାଦଃ କାର୍ଯ୍ୟଃ, ସଂସ୍କୃତରେ ଅନୁବାଦ କର। ପ୍ରଥମଟା ଦେଇଦେଇଛି ଯଥା ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଶଯ୍ୟାତ୍ୟାଗ କରେ। ସୂର୍ଯ୍ୟୋଦୟାତ୍ ପ୍ରାକ୍ ଅହಂ ଶଯ୍ୟାତ୍ୟାଗಂ କରୋମି। ସେହିପରି କ ନମ୍ବର ଦେଇଛି, ଭକ୍ତମାନେ ବିଦେଶରୁ ପୁରୀ ଆସନ୍ତି। ଭକ୍ତାଃ ବିଦେଶାତ୍ ପୁରୀମ୍ ଆଗଚ୍ଛନ୍ତି। ଖ ନମ୍ବର, ଧନ ଅଭାବରୁ ପିଲାଟି ପଢ଼ୁନାହିଁ। ଧନାଭାବାତ୍ ବାଳକଃ ନ ପଠତି। ଗ, ନଦୀ ଜଳଠାରୁ କୂପଜଳ ଅଧିକ ନିର୍ମଳ। ନଦୀ ଜଳାତ୍ କୂପଜଳମ୍ ଅଧିକಂ ନିର୍ମଳମ୍। ଘ, ତୁମେ ଅଳ୍ପକରେ ବିପଦରୁ ରକ୍ଷା ପାଇଲ। କ'ଣ ହେବ? ତ୍ୱಂ ସ୍ତୋକାତ୍, ଅଳ୍ପକରେ ମାନେ ସ୍ତୋକାତ୍, ତ୍ୱಂ ସ୍ତୋକାତ୍ ବିପଦଃ ମୁକ୍ତଃ। ତାପରେ ଅଛି ଅ ନମ୍ବର, ଲୋକମାନେ କୋଠା ଉପରୁ ଯାତ୍ରା ଦେଖୁଛନ୍ତି। କ'ଣ ହେବ? ଜନାଃ ପ୍ରାସାଦାତ୍ ଯାତ୍ରାं ପଶ୍ୟନ୍ତି। ଚ, ଦୂରରୁ ଦର୍ଶନ ଅତୀବ ମନୋହର। ଦୂରାତ୍ ଦର୍ଶନମ୍ ଅତୀବ ମନୋହରମ୍। ଛ, ମୂର୍ଖମାନେ ପଣ୍ଡିତମାନଙ୍କୁ ଘୃଣା କରନ୍ତି। କ'ଣ ହେବ? ମୂର୍ଖମାନେ ବହୁବଚନ ଅଛି, ମୂର୍ଖାଃ ହେଲା, ମୂର୍ଖାଃ ପଣ୍ଡିତେଭ୍ୟଃ ଜୁଗୁପ୍ସନ୍ତେ। କାହିଁକି ନା ମୂର୍ଖମାନେ ଅଛି, ସେଥିପାଇଁ ଜୁଗୁପ୍ସନ୍ତେ ହେଲା। ପଣ୍ଡିତମାନଙ୍କୁ ଯାହାକୁ ଘୃଣା କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି, ତେଣୁକରି ପଣ୍ଡିତେଭ୍ୟଃ ହେଲା। ତାପରେ ଜ ନମ୍ବର, ଲୋଭରୁ ପାପ, ପାପରୁ ମୃତ୍ୟୁ ହୁଏ। ଲୋଭାତ୍ ପାପଃ, ପାପାତ୍ ମୃତ୍ୟୁଃ ଭବତି। ଝ ନମ୍ବର, ପୂର୍ବେ ମାମାନେ ଝିଅଙ୍କୁ ପଢ଼ିବାରୁ ବାରଣ କରୁଥିଲେ। ପୁରା ମାତରଃ ଦୁହିତୃଃ ହେଲା, ଡବଲ ରୁକାର ମାତ୍ରା ଲାଗିବ, ଦୁହିତୃଃ ପଠନାତ୍ ଅବାରୟନ। ତ ପିଲାମାନେ, ଏ ଥିଲା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତିର ଅଭ୍ୟାସ କାର୍ଯ୍ୟ। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବେ ବାରମ୍ବାର ଦେଖିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଅଛ, ସେମାନେ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅ ଏବଂ ଘଣ୍ଟି ବଟନକୁ ମଧ୍ୟ ଦବାଇ ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆସନ୍ତା ଥର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।